ବିଜେପିର ଗାଁ ମୁଖ। ନିର୍ବାଚନ ଯେତେ ପାଖେଇ ଅର୍ଜୁନ ସେତିକି ସରଗରମ ହେଉଛି ଜାତୀୟ ରାଜନୀତି। ଗାଁ ମୁଖ ହେଉଛନ୍ତି ନେତା। ଭୋଟର ମନ କିଣିବା ପାଇଁ ବି ନେତା ପଛେଇ ନାହାନ୍ତି। ଏହି ଅବସରରେ ବିଭିନ୍ନ ସ୍ଥାନରେ ପାର୍ଟି କାର୍ଯ୍ୟାଳୟ ବି ଖୋଲିଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 79 ରାମଚନ୍ଦ୍ରପୁରଠାରେ ଆଜି ଭାରତୀୟ ଜନତା ପାର୍ଟିର ଅସ୍ଥାୟୀ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ହୋଇଛି। ବିଜେପି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିମାଇ ଚନ୍ଦ୍ର ପାଲ ଓ ବିଜେଡିରୁ ବିତୃଷ୍ଣା ହୋଇ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଶ୍ରୀଯୁକ୍ତ ପରିତୋଷ ସରକାରଙ୍କର କର କମଳରେ ଆଜି ବିଜେପି ଅଫିସର ଉଦ୍ଘାଟନ ହେବା ସହ ମାଲକାନଗିରି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ତତ୍ସହିତ ବିଜେଡି ଛାଡ଼ି ବହୁ ତୁଙ୍ଗ ନେତା ବି ଆଜି ବିଜେପିରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।